ଆରେ ନୁନକୁ ମସି ଫୋନ କରା ହାୟ, ଖାଲି ମିସ୍ କଲଟା ମାର।
ଶିମିଳିପାଳରେ ନିଆଁ ଲଗେଇ ଦେଇଥିଲେ।
ବିଡ଼ି ଟାଣିକି ଏପଟେ ଆମର ରାଇଡର ଜଣେ ପାଗଳ ହେଇଯାଇଛନ୍ତି। ରାଇଡର ଫ୍ୟାମିଲି ଓ ସୃଷ୍ଟିର ଆଦ୍ୟ ଧନୀ ଓମ୍ ପ୍ରେରଣା ଦାୟିନୀ ମା ଭାରତ ମାତା। ଆଉ ମୋର ଛୋଟ ବଡ଼ ଭିଉର୍ସ ମାନଙ୍କୁ ଅନୁରୋଧ, ଆଉ ସେମାନେ ସେମିତି ଭଲରେ ଥାନ୍ତୁ, ସେଫ୍ରେ ଥାନ୍ତୁ। ଆମେ ଆଜି ଯାଉଛୁ ଗୋଟିଏ ନୂଆ ଜାଗା, ନୂଆ ଫିଲ୍ ନେଇକି। ଏବେ ଆମେ ଅଛୁ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଫୁଲ୍ ଅଫ୍ ହେଇଗଲା ଗାଡ଼ିରେ, ତାପରେ ଆମେ ଯିବୁ। ଅଛନ୍ତି ଆମ ସାଙ୍ଗରେ ସବୁ ଆମର ଗ୍ରୁପର ମେମ୍ବର କେତେ ଜଣ, ଆଉ ଜଣେ ଅଛନ୍ତି ନୂଆ ନୂଆ ଜଣେ ଅଛନ୍ତି, ତାଙ୍କୁ ମୁଁ ଯାଇକି ଆଗରେ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଏଇ ହେଲା କଥା ଆମର ଦୀପନ ଭାଇ, ଯେଉଁ ନୂଆ ମେମ୍ବର କଥା କହୁଥିଲି, ନୂଆ ମେମ୍ବର ନୁହଁ ତ ସେ ଆମର ଅତି ପରିଚିତ। ଏ ତ ରୋଡ଼ ଦେଖୁଛନ୍ତି ଆମ ଠାକୁରମୁଣ୍ଡା ପେଟ୍ରୋଲ ପମ୍ପ। ତ ଲାଗୁଛି ବର୍ଷା ପାଗ ଏମିତି ହିଁ ରହିପାରେ। ଏଇ ବର୍ଷା ଟିକେ ଭିଜି ଭିଜି ଯିବା ଆଉ ଆପଣଙ୍କୁ ଭିଜେଇ ଦେବା। ବାଇ ଦ ୱେ, ଆଜିର ୱେଦରଟା ଭାବୁଥିଲୁ ସେମିତି ମେଘୁଆ କରିବ, ବଟ୍ ବର୍ଷା ବି ଟିକେ ଆମକୁ ଭିଜେଇ ଦେଇଛି। ଏଠି ମଝିରେ ବର୍ଷା ବି ନହେଲେ କିଛି ମଜା ନାହିଁ। ତ ଆପଣଙ୍କୁ ଚାଲନ୍ତୁ, ମୁଁ ଭିଜିବି ଆଉ ଆପଣଙ୍କୁ ଭିଜେଇ ଦେବି କ୍ୟାମେରାର ଛିଟାରେ ଛିଟାରେ, ସରି, ଜଳର ଛିଟାରେ ଛିଟାରେ। ଆଉ ଏଇଠି ତ ଜାଣିଛନ୍ତି ରାଇସ୍ ବିୟର, ଆଉ ପାଗଟା ହେଇଛି ପୁରା ରାଇସ୍ ବିୟର ଗୋଟେ ପୁରା ଚାଲିଛି, ଆଉ ଚାଲିଛି ପୁରା ରାଇସ୍ ବିୟର। ଆଉ ବର୍ଷା ପାଗରେ ଟିକେ ଆସିଥିଲୁ, ମଜା ଲାଗୁଥିଲା ଭିଜି ଭିଜିକି। ଏବେ ବର୍ଷା ଛାଡ଼ି ଯାଇଛି, ପୁରା ୱେଦର ଫାଙ୍କା। କି ଜାଗାରେ ଭାଇ, ଏମିତି ଜାଗା ଆମ ଏରିଆରେ ଅଛି ମୁଁ ଜାଣିନାହିଁ। କି ରୋଡ ହେଇଛି ବେ ନା, ମାନେ ଜାଗାଟା କେମିତି ହେଇଛି ଦେଖ ଭାଇ। ମାନେ ଆମେ ସେଇ ପାଖାପାଖି ଜାଗାରେ ଯାଇକି ପୁରା ତୁରତୁରି ହେଉଥିଲେ, ତୁରତୁରି ହେଉଥିଲେ। ଏଇଠି ପୁରା ଦେଖୁଥିବ ଦେଖୁଥିବିନି ଭଳିଆ ଲାଗୁଛି। ମାନେ ହଁ, ଆକ୍ଚୁଆଲି ଆମେ କେଉଁଝର ରହୁଛୁ, ଏଇଟା ଗୋଟେ କେଉଁ ଗାଁ ଭିତରେ ଅଛୁ ମୁଁ ଜାଣିପାରୁନି। ବାକି ଏଇଠୁ ଭ୍ୟୁ ପୁରା ମସ୍ତ ଆସୁଛି, ପୁରା ଦେଖେରା ଯୋଉଟାକୁ ମାନେ ଆଜି ସବୁ ଜାଗା ସବୁ ଦେଖେଇବି, ମାନେ ଦେଖେଇ ନଥିବେ କି ଅନଦେଖା ଯୋଉଟା କୁହନ୍ତି, ସେଇଭଳିଆ ସବୁ ଜାଗା ଦେଖାଯିବ। ଓ ଭାଇ, କି ଦେଖାଯାଉଛି ବେ! ଓ ଏମିତି ଜାଗା ଆମେ ମିସ୍ କରୁଥିଲୁ ଭାଇ। ଓ ଭାଇ, ଓ ଭାଇ, କି ଜାଗାଟେ ହେଇଛି। ଆମେ ଅଛୁ ଏବେ ଗୋଟେ ଭିଲେଜର ଭିଲେଜ ଲାଇଫ ମାନେ କ'ଣ ଏଇଠି ମାନେ ଭିଲେଜ ଲାଇଫକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇ ଜାଗାରେ ଆମେ ଅଛୁ। ଆଉ ଏପଟେ ପାହାଡ଼ଟା ଦେଖନ୍ତୁ ଭାଇ, ଯୋଉ ନେଚର ଅଛି ଭାଇ, ତମେ ଆସିଲେ ଥରେ ଆସିଲେ ଭାଇ ଭୁଲି ପାରିବନି, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଆଉ ଚାଲନ୍ତୁ ମୁଁ ଦେଖେଇବି, ମୋର ଫ୍ୟାମିଲି ଗୋଟେ ଅଛି ସେ ଭିତରେ। ଗାଁ ମାନଙ୍କରେ ପ୍ରାୟତଃ ଏମିତି ବାଉଁଶରେ ହିଁ ଇଏ କରାଇଥାଏ ଗେଟ୍ ମାନଙ୍କର, ମାନେ କ'ଣ ବାଡ଼ ଘେରିକି ଏମିତି କରିକି। ଆଉ ଏଇଟା ହେଲା ଢେଙ୍କି। ରଜରେ ଢେଙ୍କି ଦେ ଦୁଲୁକେଇଲୋ ଯୋଉ ଗୀତ ନାହିଁ କି ନା କ'ଣ ଅଛି,
ଏଥର ଦୁଲକେଇ ଦେ।
ହଁ, ଢେଙ୍କି ଦେ ଦୁଲୁକେଇ, ସେଇ ଏଇଥିରୁ ଇନ୍ସପାୟାର୍ଡ ହେଇଛି ସେ ଗୀତ। ଆଉ ସିଏ ହେଉଛି ଆମର କ'ଣ ଶଗଡ଼ ଗାଡ଼ି। ଏବେ ତ ସବୁ ଟ୍ରାକ୍ଟର ଫ୍ରାକ୍ଟର ହେଇଗଲାଣି, ଶଗଡ଼ ଗାଡ଼ିକୁ ଆଉ ପଚାରୁନାହାନ୍ତି। ଆଉ ରହିଲା ଏଇଠି ଆମର ଫ୍ୟାମିଲି, ରାଇଡର ଫ୍ୟାମିଲି ଓ କମ୍ପ୍ଲିଟ ଫ୍ୟାମିଲି।
ମଉସା ଯିବା, ମଉସା ଯିବା।
ଏଇ ବାସ୍, ମୁଁ ଗୋଟେ ଫାଇନାଲି ବାଘ ଗୋଟେ ପାଇଯାଇଛି। ବାଘ ଫାଘ ଏମିତି ବନେଇ ଦେଇଛନ୍ତି। ଏଇଟା ହେଉଛି demo piece.
Can you hear me? We could be legend. I have nothing to lose. Nothing can stop me. I'm all the way up. Wake up. I know what's real. Escape reality. Hardwired. Which
ଗରିବ ପିଲାଟେ ବୋଲିକି ପ୍ରେମ ଯିବ ମୋର ଚୁଲି।
ଚକ୍ରତୀର୍ଥର ରୋଡ କିଛି ଏମିତିଆ, ଟିକେ ନିଆରା, ଟିକେ ଜରାଖରା ଆଉ ଟିକେ ଅଫରୋଡ଼ିଂ ଅଛି। ବାକି ରୋଡ ପୁରା ମସ୍ତ ଅଛି, ଗାଡ଼ି ଫାଡ଼ି ଆରାମସେ ଯାଇପାରିବ। ଏମିତି ହେଭି ଡ୍ରାଇଭର ନହେଲେ ବି ଚଳିବ। ବାକି ଟିକେ ପଥର ଅଛି, ଟିକେ ଦେଖି ଚାହିଁକି ଚଲେଇବା ପାଇଁ ପଡ଼ିବ। ଶିବ ମନ୍ଦିର, ଚକ୍ରତୀର୍ଥ ଶିବ ମନ୍ଦିର। ୱାଓ ୱାଓ, ପୁରା ମସ୍ତ ଲାଗୁଛି। କ'ଣ ପାଇଁ ନା ଉପରେ ଏଇଟା ପାହାଡ଼ଟା ଲାଗିଛି, ଆମେ ପାହାଡ଼କୁ ଟିକେ ଚଢ଼ିକି ହିଁ ଆମ ଗାଡ଼ି ରହିବ ଏବେ। ଏ ହେଲା ଚକ୍ରତୀର୍ଥର ମନ୍ଦିର। ପାଣି ପୁରା ମେ ବି ଥଣ୍ଡା ଥାଇପାରେ, ଭାଇ ଆମର କହୁଛନ୍ତି, ମାନେ ଥଣ୍ଡା ତ ଥିବ ସିଓର। ଉପରକୁ କେଉଁଠି ବାଟ ଅଛି ଉପରକୁ, ମାନେ କି ଇଏ ଉପରେ ମେନ୍ ନା, ତାହେଲେ ଉପରକୁ ଯିବା। ସେପଟୁ ବି ଆମ ଦୁଇ ଜଣ ରାଇଡ଼ର ପହଞ୍ଚି ଆସିଲେ। ଏଇଠୁ ଆମେ ଟିକେ ଉପରକୁ ଟିକେ ଟ୍ରାକିଂ ହେବ। କହିବାକୁ ଗଲେ ଆମେ କେହି ଏଠି ବାଟ ଫାଟ କିଛି ଦେଖିନୁ, ତ ସେ ଡେଭିଡ୍ ଭାଇ ନେଇକି ଆସିଛନ୍ତି ଚକ୍ରତୀର୍ଥ ଯିବାର ରାସ୍ତା ପୁଣି ଏମିତିଆ ଅଛି। ସେପଟେ ଆମର ଆଗରେ ଚାଲିଛନ୍ତି। ଆଉ ଟ୍ରାକିଂ ମାନେ ଟିକେ ସୁ ଫୁ ନ ପିନ୍ଧିକି ଆସିଲେ ହେଇପାରିବନି। କ'ଣ ପାଇଁ ନା ଅକ୍ସିଜେନ୍ ଉପରେ ଅକ୍ସିଜେନ୍ ଲେଭେଲ୍ କମିଯାଇଛି କହୁଛନ୍ତି।
बहुत बहुत पत्थर है।
ଏଇଠି କିଛି ଚ୍ୟାଲେଞ୍ଜର୍ସ ଆସିଥିଲେ, ଚ୍ୟାଲେଞ୍ଜ ଦେଇକି ଯାଇଛନ୍ତି। ଏମିତି କିଛି ନିଆରା ଦୃଶ୍ୟ ଅଛି ଏଇଠି। ଖିଜିରିଆ କ'ଣ ଏପଟେ ଆମ ଦେଶୀ
ରହିତେ ରହିତେ ବଡ଼ ନହେଲେ ବିଷ ନେଲେ ଗୋଡ଼।
ଆଉ ମୋର ହେପାଟାଇଟ୍ ହେଇଯାଇଛି ଚାଲି ଚାଲିକି, ପଥର ଚଢ଼ିକି। ଭାଇ, ଆମେ ଆକ୍ଚୁଆଲି ଜୋସ୍ ଜୋସ୍ରେ ଫାଷ୍ଟ ପୁରା ଦୌଡ଼ି ଦୌଡ଼ିକି ଚଢ଼ିଗଲୁ ନା, ସେତିକିରେ ଆମର ବ୍ୟାଣ୍ଡ ବାଜି ଯାଇଛି। ଆଉ ସେପଟେ ଆମର ଲୋକାଲ ଗାଇଡ଼ ଯିଏ ଡେଭିଡ୍ ଭାଇ, ସେ ଆଗରେ ଅଛନ୍ତି, ପୁରା ଆମକୁ ମୋଟିଭେଟ୍ କରି କରିକି ନେଉଛନ୍ତି। ଏ ହେଉଛି ପାହାଡ଼ି ଛତୁ, ଆଉ ଏଇଟାକୁ ଆମେ ପାଇଛୁ ଗୋଟେ ଗଛ ତଳୁ। ଆଉ ବାପୁନ ଭାଇ ନେଇକି ଆସିଛନ୍ତି ତାଙ୍କ ମାଆଙ୍କ ପାଇଁ କିଛି।
ନେଇକି ଆସିଛନ୍ତି।
ଏପଟେ ଆମର ରାଇଡର ଜଣେ ପାଗଳ ହେଇଯାଇଛନ୍ତି, ଡାଳ ଫାଳ ଭାଙ୍ଗି ସାରିଲେ।
ଉଠିବେ ନା? ସେ ବର୍ତ୍ତମାନ ଝାଟ ଧରିକି ଆମକୁ ଖେଦିବାରେ ଲାଗିଛନ୍ତି।
ସେ ବାଡ଼ି ଧରି, ଆକ୍ଚୁଆଲି ସେ ଝାଟ ଧରିକି ସେ ଖେଦିବା ପାଇଁ, ନା ଖେଦିବନି, ଆକ୍ଚୁଆଲି ସେ ସପୋର୍ଟ ପାଇଁ ଗୋଟେ ବାଡ଼ି ଧରିଛନ୍ତି। ଆଉ କେତେ ଦୂର ହବ ଭାଇ?
ଆଣି ଆହୁରି ତିନିଟା ଉଠାଣି ଉଠିଣା।
ତିନିଟା ଉଠାଣି ମାନେ ଆମେ ଗୋଟେ ବି ଉଠିନି।
ତିନିଟା ଉଠାଣି। ଏଇଟା
ଆଉ ଯାଇ ହବ ନା, ଆମେ ଯାଇପାରିବା ତ?
ହଁ, ଯାଇପାରିବନି କଣ ହେଇଛି?
ଆରାମସେ ଯିବା ନା?
ହଁ।
ହଉ, ପିଲା ଲୋକ ନା।
ପିଲା ଲୋକ ଯେତେ ଉଠି ପାରିବ।
ହଉ, ଠିକ ଅଛି ମଉସା।
କାଇଁ କେହି ତ ରେକର୍ଡିଂ କଲନି। ଆମେ ଏଠି ହାତୀ ପ୍ରଜାତିର ଲୋକମାନଙ୍କୁ ପାଇଥିଲୁ।
ଯୋଉଠି ଆମେ ଚଢ଼ି ସାରିଲୁଣି ଅଲରେଡ଼ି, ଆହୁରି ତିନିଟା ଏମିତି ଟର୍ଣ୍ଣିଂ ଚଢ଼ିବା ପାଇଁ ପଡ଼ିବ।
ତିନିଟି
ମଉସା ଆମକୁ ଯାହା ଇନଫର୍ମେସନ୍ ଦେଲେ, ଖାଲି ବୁଦା ଉପରେ ବୁଦା। ଇଏ ହେଉଛି ପାହାଡ଼, ପୁରା ଆକାଶ ପୁରା ଚୁମା ମାରିଛି ପାହାଡ଼ରେ। କିଛି ଭ୍ୟୁ ଅଛି, ଜଙ୍ଗଲ ମଝିକୁ ପଶିକି ଫଟୋ ଉଠେଇ ପାରିବି। ଦେଖନ୍ତୁ କି ହେଇଛି ଭ୍ୟୁ, କିଛି ଏମିତି ପୁରା ଏମିତି ଦେଖିକି ଲାଗୁଛି ପାହାଡ଼ଟାକୁ କିସ୍ କରୁଛି ପର୍ବତ, ନୋ ସରି, ପାହାଡ଼ଟାକୁ କିସ୍ କରୁଛି ଆମର ଏଇ ଯୋଉ ଆକାଶଟା।
ପର୍ବତ।
ଟିକେ ନଟି ଅଛି ଆକାଶ।
ଆଉ ଗୋଟେ
ମଉସା, ଆଉ ପାଣି କେତେ ବାଟ?
ୱାଟରଫଲ୍ ଦେଖିବା ପାଇଁ ଯାଉଥିଲୁ।
ସେଇ ଯୋଉ ପାଣି ଫାଣି କେତେ ବାଟ ହବ?
କୋଉଠି କେତେ ବାଟ?
ଆହୁରି ଅଳ୍ପ ପହଞ୍ଚିଗଲୁ ଆମେ ଅଧେ।
ଆଗରେ ମାସ୍କ ଫାସ୍କ ଚେକିଂ ହବନି ତ? ନା। ହବନି।
ହଉ ମଉସା, thank you.
ଗାଁରେ ଯଦି ଆମ ବ୍ୟାଗ ଗୁଡ଼ିକ ଘର ଲୋକ।
ଜଣେଇ ଦେ।
ଜଣେଇଦେବେ, ମୁଁ ବାହାନି ଆଖପାଖରେ ଭଲ ମିଳୁଥିଲା ମତେ ଦେଖି ବାହା କରିଦେବେ।
ଭାଇନାଙ୍କର କିଛି ରିକ୍ୱେଷ୍ଟ ଅଛି?
ଏଇ ଜଙ୍ଗଲ ଆସିକି ଏମିତି ଲାଗୁଥିଲା ମୁଁ ହିଁ ଗତ ଦିନ ମୋର ମୋଗଲି ଆଉ ଟାର୍ଜନ ଥିଲି।
ଏବଂ ସେଠି ବୋହିବା ପାଇଁ ରେଡି ମଧ୍ୟ ହେଇଛି। ଏପଟେ ପାଣି ବୋତଲ ଅଛି।
ମହୁଲି ଥିବ। ମହୁଲି ଥିବ ତଳକୁ କହିଲା ତ
ଭାବୁଛୁ ଆଖପାଖରେ କିଛି ଏଇଟା ତ ଆମ ରାସ୍ତା ବଣା ହେଇଯାଇଛି। ବର୍ତ୍ତମାନ ସେପଟେ ଯିବା ନା ଏପଟେ ଯିବୁ? ଏଇଟା ଉଲ୍ଟେ କହିଲା ନା ଉଲ୍ଟା କହିଲା?
ଆକ୍ଚୁଆଲି କର ଅଦା ମଦା। ମେଘ କିସ୍ କରିଛି ପାହାଡ଼କୁ। ବର୍ଷାରେ ମେ ବି ଟିକେ ଭିଜି ପାରୁ। ଏଇଠି ତ ଆମର ଏମିତି କିଛି ସିଚୁଏସନ୍, ବର୍ଷାର ଛାଇ, ମାନେ ବର୍ଷା ହେଉଛି ଆକ୍ଚୁଆଲି, ପତ୍ର ତଳେ ଆମେ ଛାଇ ନେଇଛୁ, ଗଛର ଆଶ୍ରୟ ନେଇଛୁ।
ଆମେ ଏଠି ପତ୍ରରେ
ବାକି ଲୋକମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଗଛ ପତ୍ର କାଟନ୍ତୁ ନାହିଁ। କି ମୋର ରହିଲା ଆଜିର ରିକ୍ୱେଷ୍ଟ, ଅନୁରୋଧ, ଯାହା ବି ବୁଝିପାରିବେ ଯିଏ।
ଜଙ୍ଗଲ ଆମର ମା।
ଜଙ୍ଗଲ ଆମର ମା ଆଉ ବର୍ଷା ଆମର ବାପା।
ପାହାଡ଼ ଆମର ବାପା।
ନିଆଁ ବି ଲଗାନ୍ତୁ।
ନିଆଁ ବି ଲଗାନ୍ତୁ ନାହିଁ। ନିଆଁ ଆକ୍ଚୁଆଲି ମଝିରେ ଲଗେଇ ଦେଇଥିଲେ ସେ ମହୁଲ ବାଲା
ଆଉ ପାଣି ହେଉଛି ଆମର ମାଉସୀ। ବିଡ଼ି ଟାଣିକି ଶିମିଳିପାଳରେ ନିଆଁ ଲଗେଇ ଦେଇଥିଲେ।
ବିଡ଼ି ଟାଣିକି ଆମ ଏରିଆରେ ଆକ୍ଚୁଆଲି ଭାଇରାଲ ହେଇଥିଲା କି ଶିମିଳିପାଳର ଜଳିଥିଲା ଯୋଉ ନିଆଁ, ଆକ୍ଚୁଆଲି ବିଡ଼ି ଟାଣିକି ଲଗେଇଥିଲେ ବୋଲି ଆକ୍ଚୁଆଲି ସେ
ଆଉ ସେଇ ବୁଢ଼ାକୁ 3 ବର୍ଷ ଜେଲ୍ ବୋଧେ। ତ ଆମେ ରଙ୍ଗ ରାସ୍ତାରେ ପଳେଇ ଆସିଛୁ।
ଏମିତି ପୁରା ଗଛର ଛାଇରେ ଛାଇରେ ଆମେ ଯାଉଛୁ, କିନ୍ତୁ ଆମ ଉପରେ ବର୍ଷା ହେଉଛି। ଆକ୍ଚୁଆଲି କହିବାକୁ ଗଲେ ବର୍ଷା ହେଉଛି, ବାକି ପାଣି ଆମ ଉପରେ ପଡ଼ୁନି। ଗଛ ତ ସେମିତି ଅଛି। ଉପରେ ଦେଖନ୍ତୁ ପିଲାମାନେ ଏମିତି କିଛି ଯାଉଛନ୍ତି। ସେ ବାଡ଼ି ଧରିଛନ୍ତି, ସେ ହେଉଛନ୍ତି ଗାନ୍ଧିଜୀ, ତାଙ୍କର ନେକେଡ୍ ଭର୍ସନ୍ ନା ସରି ଲାଟେଷ୍ଟ ଭର୍ସନ୍। ସେ ଜିନ୍ସରେ ଆସିଛନ୍ତି ଅପଗ୍ରେଡ୍। ଭାଇ ଏଇଠି ଆପଣ ଯଦି ଥରେ ଆସିଛନ୍ତି ପୁରା ବୁଲୁଥିବେ ଯେ ବୁଲୁଥିବେ। ଭାଇ ଜାଗା କ'ଣ ହେଇଛି ଦେଖନ୍ତୁ, ତା କୁଆଡ଼େ ଆମେ କୁଆଡ଼େ, ଆଉ ଆମର ଡେଷ୍ଟିନେସନ୍ କେଉଁଠି ଆକ୍ଚୁଆଲି ମୁଁ ଜାଣିନି। ଭାଇ ସେ ଆମକୁ ଗାଇଡ଼ କରୁଛନ୍ତି, ଦେଖାଯାଉ କେଉଁଠି ଆମର ଡେଷ୍ଟିନେସନ୍ ରହୁଛି। ଆଉ ତ ଆପଣଙ୍କୁ ପାହାଡ଼ ଦେଖେଇ ଦେଖେଇକି ପାହାଡ଼ ଦେଖି ଆପଣଙ୍କର ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଉଚ୍ଛଳିତ, ପ୍ରସ୍ଫୁଟିତ, ପ୍ରଫୁଲ୍ଲିତ, ପ୍ରଲୋଭିତ ହେଇଯିବ ଦେଖିକି। ଏଇ କ'ଣ ଚଢ଼େଇ ଫଢ଼େଇ ଅଛନ୍ତି ବୋଧେ, କ'ଣ ସାଉଣ୍ଡ କଲେ, କୁଆଡ଼େ ଗଲା? କହିବାକୁ ଗଲେ ଟିକେ ସେମିତି ହଠାତ୍ କି ଚଢ଼େଇ ଫଢ଼େଇର ବାର୍ଡ଼ସର ସାଉଣ୍ଡ ଆସିଲା ତ ଟିକେ ଡର ଫର ଟିକେ ଦଉଥିଲା। ଏଇଠି ଖରା ହେଉଛି ଏବେ। ଆଉ ଏଇଟା କିଛି ଜଙ୍ଗଲରେ ଏମିତି ପୁରା ଉପରେ ଗଛ ପୁରା ଢାଙ୍କି ହେଇକି ଅଛି। ଚାଲ ଚାଲ ମିଥୁନ ଚାଲ, ଆଗେଇ ଚାଲ। ପଛ ଘୁଞ୍ଚା ନାହିଁ ବୀରର ଜାତକେ। ତାପରେ ମୁଁ ଜାଣିନି ସଂଶିତ ପଦ୍ୟାଂଶଟି ଆପଣ ଫୁଲଫିଲ୍ କରିବେ। ପୁରା ଡରାବନା ଜିନିଷ, ଏକଲା ଆସିଲେ ଟିକେ ଡର ଲାଗିବ। ହଁ,
ଏଟା ଆମ ଓଡ଼ିଶାର ଆମାଜନ। ଯଦି ଆପଣ ଫ୍ଲିପକାର୍ଟ ଚାହିଁକି ଆଗ ଏଇଟା କାଠଟା ପୁରା
କାଠୁଟାରେ
ନା ରେ।
ଏଇଟା କାଠୁଟାରେ। ଆଉ ଇଏ ପଛରେ ଅଛି ସୁଇଗି, ବାଡ଼ି ଧରିକି ଚାଲିଛି।
ମୁଁ କହିଲି ମୁନାଟା ହବ।
ମୁନାଟା ଲାଗିଗଲା ପୁରା। ଏଇ ତ ଦେଖୁଛନ୍ତି ପାହାଡ଼ ଆସିବେ ଯଦି ପାଣି ଅଛି, ହେଲେ ଆମେ ପାଣି କୋଉଠୁ ବାହାରୁଛି ଆମେ ଖୋଜିକି ପାଇଲୁନି। ଆପଣ ହେଇଯାଇଛି
ରାମକୁଡ଼ି ନା କି ନାଇଁ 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 ନାଇଁ, କି କୁଡ଼ି ବୋଲ ଗୟା କୁଡ଼ି ବାସ୍।
ରାଧାକୁଡ଼ି। ଗୟା ଗୟା
ପାଲା ଖେଳୁଛି।
ଗୟା
ଏଇଟା ହଉଛି ଆପଣଙ୍କର ଗୁହିଆ କୁଡ଼ି।
ଗୁୟା। ବାଟ ବଣା ହେଇକି ପୁରା ଉପରକୁ ଚଢ଼ି ଆସିଥିଲୁ। ଆକ୍ଚୁଆଲି ଏଇଟା ଏପଟେ କିଛି ନାହିଁ, ସେମିତିଆ କିଛି ଜଙ୍ଗଲରେ କିଛି ନାହିଁ, ସେ ପାଣି ଫାଣିର ନାମ ନିଶାନ ନାହିଁ। ଆମେ ଚଢ଼ିକି ପୁରା ଉପରକୁ ପଳେଇଥିଲୁ। ଏବେ ଓହ୍ଲେଇ ଆସିଛୁ ଟିକେ ତଳେ ଅଛି, ସେଇଠୁ 1 କିଲୋମିଟର ହବ। ଆମେ ଦେଖିଲା ବେଳେ 4 କି 5 କିଲୋମିଟର ଖଣ୍ଡେ ଉପରକୁ ପଳେଇ ଆସିଥିଲୁ। ଇଏ ହେଉଛି ଚକ୍ରତୀର୍ଥର ମନ୍ଦିର। ଏଇଠୁ ବାହାରିଗଲୁ, ଆକ୍ଚୁଆଲି ରଙ୍ଗ ୱେରେ ପଳେଇଥିଲୁ। ଏପଟେ ଲୋକାଲ ଗାଇଡ଼ ଆମକୁ ମିଳିଯାଇଛନ୍ତି ପ୍ରପର।
ତାପରେ ୱାଟରଫଲ୍ ଆଉ
ଏ ଦେଖିକି ହେଲା ପାଦ ଗଳିଯିବ, ଏ ଦେଖିବ ପାଦ ଖସିପାରେ।
ପାଦ ତ 18 ବର୍ଷରେ ଖସେ ବୋଲି ଶୁଣିଥିଲି।
ଭାଇନା କହୁଛନ୍ତି ପାଦ 18 ବର୍ଷରେ ଖସେ। ମାଛ ନା କଣ? କଙ୍କଡ଼ା। ଏଇ ହେଲା କଙ୍କଡ଼ା, ଜଙ୍ଗଲୀ କଙ୍କଡ଼ା ନା ପାହାଡ଼ି କଙ୍କଡ଼ା?
ପାହାଡ଼ି କଙ୍କଡ଼ା ଭାଇ।
I've never felt so alive in my life. 'Cause you make me
ଇଏ ହେଲା ସେଇ ଝରଣା। ଆମେ ଏଇଟାକୁ ଚାଲି ଚାଲିକି ଆମେ ଦୁନିଆ ଖୋଜି ସାରିଲୁଣି, ଦେଖିଲା ବେଳକୁ ଝରଣା ହେଉଛି ଏଇଟା।
Come to life every time I'm free.
ଏଇ ସବୁ ନା ମରିଥିଲା ତ ତାର ହାଡ଼ ଗୁଡ଼ା ଏଇଗୁଡ଼ା, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ସେଇଟା ହାଡ଼ ଭାଙ୍ଗିକି
ଫଳ ହଉନି ଭଲ, ସେଟା ଦେଇଦେଲେ ଫଳ ହବ।
ଏଇ ଗଛରେ ନେଇଯାଅ ତାହେଲେ ଟିକେ ମାଟି। କହୁଛନ୍ତି ଏଇଟା ଏଇ ଆକାର ହେଇଛନ୍ତି ଅସୁର ହାଡ଼।
ଏଇଟା ହେଲା ଅସୁର ମରିଥିଲା ବୋଲି ଏଇଟା ଯେତେ ପୁରା ଲଗେଇକି ସବୁ ଏଇଟା ବାତ୍ୟାରେ ଭାଙ୍ଗି ଭଙ୍ଗା ହେଇକି ତଥାପି ଏଇଟା ସବୁ ଅଛି। ଏଇ ଯୋଉ ଦିଶୁଛି ଏଇଟା ହେଲା ଅସୁର ହାଡ଼।
ଏଇ ଯୋଉ ଏଇ ପଥର।
ହଁ, ଏଇ ପଥର, ସେଇ ପଥର ଏଗୁଡ଼ା ସବୁ। ଆଉ ମାନେ ଏଇ ପଥରଟା ନବ, ଯୋଉ ଗଛର ଫଳ ହଉନଥିବ ଏଇଟା ବାନ୍ଧିଦବ, ସେଇ ଗଛର ଭଲ ଫଳ ହବ।
मेरे दिल के लिफाफे में तेरा खत है जानिया, नाचीज ने कैसे पाली जन्नत ये जानिया वे।
ଆମର ଭିଡ଼ିଓ ହେଇଗଲା। ଦୀପ୍ତି ସର୍, ଦୀପ୍ତି ସର୍।
ଆରେ ନୁନକୁ ମସି ଫୋନ କରା है, ଖାଲି ମିସ୍ କଲଟା ମାରା है ନୁନ।
ଫାଇନାଲି, ଫାଇନାଲି, ଫାଇନାଲି ପୁରା ବୁଲି ବୁଲା ସାରିଲୁ ଆମେ। ଆମ ବାଳ ବି ଓଦା ହେଇଯାଇଛି, ଆମର କିଛି ପେସେନ୍ସ ନାହିଁ, ପୁରା ଭକୁଆ ଭଳିଆ ଫିଲ୍ ହେଉଛି। ଫାଇନାଲି ଆମର ବୁଲାବୁଲି ସବୁ ସରିଗଲା। ବୁଲାବୁଲି ସାରିକି ଏବେ ସିଧା ଆମେ ଘରକୁ ଯିବୁ। ସେପଟେ ପିଲାମାନେ ଆସୁଛନ୍ତି, ସେ ଅଲଗା ବାଟରେ ଆସୁଛନ୍ତି, ଆଉ ଆମେ ଏପଟେ ତଳୁ ସର୍ଟକଟ୍ ମାରିକି ପଳେଇ ଆସିଲୁ। ଆମର ଚୁଟି ଫୁଟି ଓଦା ଭିଜିକି ଛିନଛତର। ଆର ପିଲାମାନେ କୁଆଡ଼େ ରହିଗଲେ? ସେମାନେ ମେ ବି ଫଟୋ ଉଠାଉଛନ୍ତି କି ଉପରେ ଭଲ ଜାଗା ଥିଲା କହୁଥିଲେ ଭାଇମାନେ। ହଉ, ଠିକ୍ ଅଛି, ଭିଡ଼ିଓକୁ ଏଇଠି କରୁଛୁ ଏଣ୍ଡ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରି କୁତକୁତେଇ ଦିଅନ୍ତୁ ମୋତେ, ଆଉ ଭଲ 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 ପାଇବା ଦେଇଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।